ହସ୍ତେନ। ଏହି ରୂପ ହୋଇ ନ ଚଲଇଲ କସାଇ। ଭୟ ମନେ ଛନ ଛନ ଏଣେ ତେଣେ ଚାହିଁ। ତାମ ରାମ ରାମ ନ ବିପ୍ରଯୁକ୍ତମ ଚନ୍ଦ୍ରକାହି ନାମିବ ପୂର୍ବ ସନ୍ଧ୍ୟା ଅବପ୍ରାପତେ ହୃଦ ଭିକ୍ଷୁ ରୂପେ ଲଙ୍କପତି ଶଙ୍କର ଚ କୁଶଙ୍କ। ପୂର୍ବ ଦିଗେ ସନ୍ଧ୍ୟାକାଳେ ଚନ୍ଦ୍ର ସୂର୍ଯ୍ୟହୀନ, ଶ୍ରୀରାମ ଲକ୍ଷ୍ମଣ ବିଛିଦେ ଜାନକୀ ତେସନ। ଏମନ୍ତ କାଳେ ଭିକ୍ଷୁକ ବେଶରେ ଲଙ୍କପତି ଦେଖିଲେ ତାହାଙ୍କୁ ଶଙ୍କା ଶଙ୍କର କରନ୍ତି। କି ବିଚିତ୍ର ମୁହୂର୍ତ୍ତ! ସୀତା ଏବେ ଏକାକୀ। ଯାଏ ଯାଏ ମଡ଼ିଆକୁ ପ୍ରବେଶ କରି ସୀତାଙ୍କୁ ହରଣ କରି ମଡ଼ିଆ ସନ୍ନିଧେ ଯାଇ ହେଲା ପରବେଶ। ଦ୍ୱାରେ ବସେ ଶାଳପତି ବିଶ୍ରବାର ଶିଷ୍ୟ। ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ, ବୋଲେ ସଦା ଶିବର ଏକ ଦଣ୍ଡ ସାଇ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି।
ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ହେ ମୋର ଇଷ୍ଟ ଦେବ ମହାଦେବ, এই ଅଧମର ଡାକ ଶୁଣ ପ୍ରଭୁ। ତ୍ରିନେତ୍ରಂ ପବିତ୍ରಂ ସର୍ବକାର୍ଯ୍ୟ ସିଦ୍ଧିରସ୍ତୁ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଆରେ ଆରେ, ବିଳମ୍ବ କାହିଁ କରିବି? କିଛି ଭିକ୍ଷା କରିନାଇ ଯାଏ। ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ବହୁ ଦୂର ଆସିଅଛି,
ବହୁ ଦୂର ଆସିଅଛି
ଏ ବୃଦ୍ଧ ସନ୍ନ୍ୟାସୀ
ଖାଇ ନାହିଁ।
ଉପବାସ ଅଛି ଗୋ, ଉପବାସ ଅଛି।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ଭିକ୍ଷା ଦିଅ ମା। ଭିକ୍ଷା ଦେଇ ରଖ ପ୍ରାଣ।
ଭିକ୍ଷା ଦେଇ ରଖ ପ୍ରାଣ।
ଚାରୁଚନ୍ଦ୍ର ହାସୀ ଗୋ, ଚାରୁଚନ୍ଦ୍ର ହାସୀ।
ଭିକ୍ଷା ଦେଇ ରଖ ପ୍ରାଣ, ଓ ଭିକ୍ଷା ଦେଇ ରଖ ପ୍ରାଣ, ଚାରୁଚନ୍ଦ୍ର ହାସୀ ଗୋ, ଚାରୁଚନ୍ଦ୍ର ହାସୀ।
ଭିକ୍ଷା ମୁଠେ ଦେଇଥିଲେ।
ଭିକ୍ଷା ମୁଠେ ଦେଇଥିଲେ।
ଉବାଟେ ନଥିବ ଗୋ, ଉବାଟେ ନଥିବ।
ଭିକ୍ଷା ମୁଠେ ଦେଇଥିଲେ, ଉବାଟେ ନ ଯିବ ଗୋ, ଉବାଟେ ନ ଯିବ।
ଏ ବୃଦ୍ଧ ସନ୍ନ୍ୟାସୀ ତବ।
ଏ ବୃଦ୍ଧ ସନ୍ନ୍ୟାସୀ ତବ।
କଲ୍ୟାଣ ବାଞ୍ଛିବ ଗୋ, କଲ୍ୟାଣ ବାଞ୍ଛିବ।
ଏ ବୃଦ୍ଧ ସନ୍ନ୍ୟାସୀ ତବ, ଓ ଏ ବୃଦ୍ଧ ସନ୍ନ୍ୟାସୀ ତବ, କଲ୍ୟାଣ ବାଣ୍ଟିବ ଗୋ, କଲ୍ୟାଣ ବାଣ୍ଟିବ।
ମଙ୍ଗଳମୟ। ଭିକ୍ଷା ଦେଇ ରଖ ପ୍ରାଣ।
ଭିକ୍ଷା ଦେଇ ରଖ ପ୍ରାଣ।
ମନରେ ବାକସି ଗୋ, ମନରେ ବାକସି।
ଭିକ୍ଷା ଦେଇ କେତେ ଜନ, ଓ ଭିକ୍ଷା ଦେଇ କେତେ ଜନ ଗଲେ ସ୍ୱର୍ଗବାସୀ ଗୋ, ଗଲେ ସ୍ୱର୍ଗବାସୀ।
ମଙ୍ଗଳମୟ। ଯଶସ୍ୱୀ। ଭିକ୍ଷା ମୁଠେ ଦେଇଥିଲେ।
ଭିକ୍ଷା ମୁଠେ ଦେଇଥିଲେ।
ଉବାଟେ ନଯିବ ଗୋ, ଉବାଟେ ନଯିବ। ମଙ୍ଗଳମୟ।
ଭିକ୍ଷା ମୁଠେ ଦେଇଥିଲେ, ଉବାଟେ ନ ଯିବ ଗୋ, ଉବାଟେ ନ ଯିବ।
ଏ ବୃଦ୍ଧ ସନ୍ନ୍ୟାସୀ ତବ।
ଓ ଏ ବୃଦ୍ଧ ସନ୍ନ୍ୟାସୀ ତବ।
କଲ୍ୟାଣ ବାଞ୍ଛିବ ଗୋ, କଲ୍ୟାଣ ବାଞ୍ଛିବ।
ଏ ବୃଦ୍ଧ ସନ୍ନ୍ୟାସୀ ତବ, ଓ ଏ ବୃଦ୍ଧ ସନ୍ନ୍ୟାସୀ ତବ, କଲ୍ୟାଣ ବାଣ୍ଟିବ ଗୋ, କଲ୍ୟାଣ ବାଣ୍ଟିବ।
ମଙ୍ଗଳମୟ। ନିର୍ମଳ ଚିତ୍ତରେ ଦେଲେ।
ନିର୍ମଳ ଚିତ୍ତରେ ଦେଲେ।
ବହୁ ପୁଣ୍ୟ ଅଛି ଗୋ, ବହୁ ପୁଣ୍ୟ ଅଛି।
ନିର୍ମଳ ଚିତ୍ତରେ ଦେଲେ, ଓ ନିର୍ମଳ ଚିତ୍ତରେ ଦେଲେ, ବହୁ ପୁଣ୍ୟ ଅଛି ଗୋ, ବହୁ ପୁଣ୍ୟ ଅଛି।
ଶାସ୍ତ୍ରରେ ପ୍ରମାଣ ଅଛି।
ଶାସ୍ତ୍ରରେ ପ୍ରମାଣ ଅଛି।
ଧ୍ରୁବ ସାହୁ ଭାସି ଗୋ, ଧ୍ରୁବ ସାହୁ ଭାସି।
ଶାସ୍ତ୍ରରେ ପ୍ରମାଣ ଅଛି, ଓ ଶାସ୍ତ୍ରରେ ପ୍ରମାଣ ଅଛି, ଧ୍ରୁବ ସାହୁ ଭାସି ଗୋ, ଧ୍ରୁବ ସାହୁ ଭାସି।
ଆରେ ଆରେ, ବିଳମ୍ବ କଲେ କାର୍ଯ୍ୟ ହୋଇପାରିବ ନା? ନା, ଭିତରକୁ ପ୍ରବେଶ କରି ସୀତାଙ୍କୁ ହରଣ କରିବ। ଓମ୍ ନମଃ ଶିବାୟ।
ବାରମ୍ବାର ସେଇ ଅଗ୍ନିଶିଖା ଭିତରକୁ ପ୍ରବେଶ କରିବାକୁ ଚାହୁଁଛି, ବାରମ୍ବାର ଅଗ୍ନିଶିଖା ବାହାରୁଛି। ନା ନା, ନିଶ୍ଚୟ ବିପଦ ରହିଛି। କଦାପି ସେ ଗାରକୁ ନେଇ ଭିତରକୁ ଯାଇପାରିବି ନା। ନା, ଏଇ ଦୁଆର ମୁହଁରେ ରହି ଭିକ୍ଷା ପାଇଁ ଅନୁରୋଧ କରିବି। ମା, ଏଇ ପର୍ଣ୍ଣକୁଟୀର କିଏ ଅଛ ମା? ମୁଁ ଜଣେ ଯୋଗୀ, ପେଟ ବ୍ୟାକୁଳରେ ତୋ ପାଖକୁ ଚାଲି ଆସିଛି ମା। ମତେ କିଛି ଭିକ୍ଷା ମୁଠେ ଦିଅ ମା। ଦାତା ହରିଶ୍ଚନ୍ଦ୍ର ମହାଦାନୀ କର୍ଣ୍ଣ ଆବର ବଲିରାଜନ ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ଧାମ। ମତେ କିଛି ଭିକ୍ଷା ମୁଠେ ଦିଅ ମା। ଭିକ୍ଷା ଦେହି। ଭିକ୍ଷା ଦେହି। ଆରେ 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 ଆରେ, ଏ ପର୍ଣ୍ଣକୁଟୀରେ କାହାର ଶବ୍ଦ ମଧ୍ୟ ଶୁଣାଯାଉନି। ନା ନା, ଆଉ ଥରେ ଚେଷ୍ଟା କରି। ଭିକ୍ଷା ଦେହି।
ହେ ତପସ୍ୱୀ,
ମା,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ। ଅହି ସୁଲକ୍ଷଣୀ, ସୌଭାଗ୍ୟବତୀ, ଧନବତୀ, ଐଶ୍ୱର୍ଯ୍ୟବତୀ ଭବ ମା। ଉଠ ମା, ମଙ୍ଗଳମୟ ହଉ। ଓಂ ନମଃ ଶିବାୟ।
ପର୍ଣ୍ଣକୁଟି ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ କହିଲ ଏଠିକି, କେଉଁଠାରୁ ତପସ୍ୱୀ ହୋ।
ମୋର ପରିଚୟ ମା?
ଆମ୍ଭେ ତିନି ଗୋଟି ପ୍ରାଣୀ, ଆମ୍ଭେ ତିନି ଗୋଟି ପ୍ରାଣୀ ରହିଛୁ ବନର, ଫଳମୂଳ ଭୁଞ୍ଜିଣ ଯେ ପୋଷୁଛୁ ଉଦର, ଫଳମୂଳ ଭୁଞ୍ଜିଣ ଯେ।
ଆଚ୍ଛା, କଣ କହିଲ ମା?
ହଁ ତପସ୍ୱୀ, ହଁ ତପସ୍ୱୀ।
ଫଳମୂଳ ଭୁଞ୍ଜି ଉଦର ପୋଷୁଛ ମା? ଆଚ୍ଛା ଆଚ୍ଛା,
ଏ ପର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି, ନ ଦେଲେ ସୁକୃତ ମୋର କଳପେ ନାଶିବି।
ଉଚିତ ଚିନ୍ତା କରୁଛ ମା, ଉଚିତ ଚିନ୍ତା କରୁଛ।
ରାମ ଲକ୍ଷ୍ମଣ ମୃଗ ଭାର ଘେନି ଆସିବେ କ୍ଷଣ, ମୃଗ ଭାର ଘେନି। ତୁମ୍ଭେ ଯତି ରାଜ କ୍ଷଣେ କର ହେ ବିଶ୍ରାମ, ପୂଜା ବିଧି ଆସିଲେ ଯିବେ ଦେବ ନାମ।
କଦାପି ନୁହେଁ ମା। କଣ କହିଲ ମା? ସେମାନେ ଫେରିଲେ ମତେ ପୂଜା କରିବେ?
ହଁ ତପସ୍ୱୀ।
ଅସମ୍ଭବ ମା।
ଏଥିପାଇଁ କୋପ ତୁମ୍ଭେ, ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି।
ନା ମା।
ବୋଲେ ସଦା ଶିବ ବନୁ ଆସନ୍ତୁ ମୋ ପତି, ବୋଲେ ସଦା ଶିବ ବନୁ।
କଦାପି ଅପେକ୍ଷା କରିପାରିବିନି ମା।
ହଁ ତପସ୍ୱୀ। ହେ ତପସ୍ୱୀ,
ମା,
ଆପଣଙ୍କ ଉଠ ତପସ୍ୱୀ, ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
କଦାପି ଅପେକ୍ଷା କରିପାରିବିନି ମା।
ତପସ୍ୱୀ, ଏ ପର୍ଣ୍ଣଶାଳାରେ କଣ ଅଛି ଯେ ମୁଁ ଭିକ୍ଷା ଦେବି?
ହଁ ମା।
ଏ ପର୍ଣ୍ଣଶାଳାରେ କିଛି ବି ନାହିଁ ତପସ୍ୱୀ।
କଣ କହିଲ ମା?
ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ଏ ପର୍ଣ୍ଣଶାଳାରେ କିଛି ବି ନାହିଁ ମା?
ନାହିଁ ତପସ୍ୱୀ।
ଆରେ ମା, ଏଇ ତ ସେ ଅରଣ୍ୟ କରଣ, ଏଠାରେ ଫଳମୂଳ ମଧ୍ୟ ନାହିଁ ମା।
ଅଛି ତପସ୍ୱୀ।
ଅଛି ମା?
ହଁ ତପସ୍ୱୀ।
ତାହେଲେ ଏ ଯୋଗୀଟାକୁ ନିର୍ଭୟ ଚିତ୍ତରେ ସେ ଫଳମୂଳ ପ୍ରଦାନ କରିପାରିବ ମା।
କିନ୍ତୁ
କିନ୍ତୁ?
ଜାଣିଛ ତପସ୍ୱୀ?
ହଁ ମା।
ମୋ ସ୍ୱାମୀ, ମୋ ଦିଅର ବନସ୍ତକୁ ଯାଇଛନ୍ତି।
ବନସ୍ତକୁ ଯାଇଛନ୍ତି?
ସେମାନେ ଆସିଲେ ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
କିନ୍ତୁ କାହିଁକି ମା?
ସେମାନେ ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି।
ମୃଗ ମାରିବା ପାଇଁ ବନସ୍ତକୁ ଯାଇଛନ୍ତି?
ଆସୁଥିବେ ତପସ୍ୱୀ। ମୋ ସ୍ୱାମୀ ଆସିବା ଯାଏ ଆପଣ କୋପ ଶାନ୍ତ କରି ବିଶ୍ରାମ କରିଥାନ୍ତୁ।
ନା ମା।
ଏଥିପାଇଁ କୋପ ତୁମ୍ଭେ ନ କର ହେ ଯତି।
କଦାପି ଅପେକ୍ଷା କରିପାରିବିନି।
ବୋଲେ ସଦା ଶିବ ବନୁ ଆସନ୍ତୁ ମୋ ପତି ହେ ଯତି, ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଣ ଦେଶରୁ ଆସି ରହିଅଛ ବନ ରାମା ମୋର, ଆଗୋ ରାମା ମୋର ଗୋ, ରୂପରେ ମୋହୁଛ ତିନି ପୁର ଗୋ।
ପାଳି ବନବାସ ହେ।
ଜ୍ୟୋତିଷ ହେ ଜ୍ୟୋତିଷ ହେ, ପିତା ସତ୍ୟ ପାଳି ବନେ ବାସ ହେ, ପିତା ସତ୍ୟ ପାଳି ବନେ ବାସ ହେ।
କଣ କହିଲ ମା? ପିତା ସତ୍ୟ ପାଳି ବନବାସ। ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୁହିଁ, ମୁଁ ଜାଣିଲି ପତି ତୋର ଅଧର୍ମ ଅଟଇ ରାମାମଣି, ଆଗୋ ରାମାମଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ।
ରାମମଣି ଗୋ, ରାମମଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ।
ଆରେ ମା,
ତପସ୍ୱୀ।
ତୁମର ସ୍ୱାମୀ ଜଣେ ନିର୍ବୋଧ, ଜ୍ଞାନହୀନ, ତେଣୁକରି ତୁମ ପରି ନାରୀ ରତ୍ନକୁ ଏଇ ବନସ୍ତ ମଧ୍ୟରେ ଏକୁଟିଆ ଛାଡି ସେ ମୂର୍ଖ କୁଆଡେ ଚାଲି ଯାଇଛି ମା।
ନାଇଁ ନାଇଁ।
ହଁ ମା।
ତପସ୍ୱୀ,
ମା,
ଆପଣ ମୋ ସ୍ୱାମୀକୁ ନିନ୍ଦା କରୁଛନ୍ତି।
ନା ମା, ମୁଁ ନିନ୍ଦା କାହିଁକି କରିବି ମା?
ଆପଣ ମୋ ସ୍ୱାମୀକୁ ଜାଣିନାହାନ୍ତି ତପସ୍ୱୀ।
ଆଚ୍ଛା,
ସେଥିପାଇଁ ତ ମୋ ସ୍ୱାମୀକୁ ଆପଣ ନିନ୍ଦା କରୁଛନ୍ତି।
ଆରେ ମା, ତାହେଲେ ସେ କିଏ ରେ ମା?
ଶୁଣିବ ତପସ୍ୱୀ?
ପ୍ରକାଶ କର ମା।
ମୋ ସ୍ୱାମୀ ନା, ମୋ ସ୍ୱାମୀ ତ୍ରିଲୋକ୍ୟ ଠାକୁର,
ତ୍ରିଲୋକ ଠାକୁର
ସ୍ୱୟଂ ନାରାୟଣ।
ସ୍ୱୟଂ ନାରାୟଣ।
ହଁ ତପସ୍ୱୀ।
କିନ୍ତୁ ଏ କି ଅନ୍ୟାୟ ବିଚାର ମା? ଜଣେ ନାରୀ ରତ୍ନକୁ ଏ ବନସ୍ତ ମଧ୍ୟରେ ଏକୁଟିଆ ଛାଡି ଚାଲିଯିବାଟା କୌଣସି ଜ୍ଞାନୀ ବ୍ୟକ୍ତିର କାର୍ଯ୍ୟ ନୁହେଁ ମା।
ନାହିଁ ତପସ୍ୱୀ।
ନିଶ୍ଚିନ୍ତରେ ସେମାନେ ନିର୍ବୋଧ ହେଇଥିବେ ମା।
ମୁଁ କହିଲି ପରା ତପସ୍ୱୀ, ମୋ ସ୍ୱାମୀ ମୋ ଦିଅର ବନସ୍ତକୁ ମୃଗ ମାରିବା ପାଇଁ ଯାଇଛନ୍ତି।
ମୃଗ ମାରିବା ପାଇଁ ଯାଇଛନ୍ତି?
ଆପଣ ନିନ୍ଦା କରନ୍ତୁନି ତପସ୍ୱୀ।
ନା ମା।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ। ତୁମ୍ଭେ ଯତି ଆହେ ତୁମ୍ଭେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଭେଜତି ହେ ତୁମ୍ଭେ ଜ୍ୟୋତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଏହା ଶୁଣି କହଇ ଯେ ବିଶ୍ରବାର ବାଳ, ତତେ ଦେଖି ହୃଦୟ ମୋ ହେଉଛି ବ୍ୟାକୁଳ, ଛାଡ଼ି ସୁଖ ଆଗୋ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛୁ ରେ ଦୁଃଖ ଗୋ।
ଛାଡ଼ି ଦୁଃଖ ଗୋ, ଛାଡ଼ି ଦୁଃଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ।
ଦୁଃଖ ଦେଖି ମା ସହି ହେଉନି।
ଜାନକୀ କହନ୍ତି ଆହେ ଶୁଣ ଯତି ବର, କେଉଁ ଋଷି ଅଟଇ ଯେ ତୁମ୍ଭର ପିଅର, ସତ କହ ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ମୋର ପରିଚୟ ମା।
ସତ କହ
ହଁ ତପସ୍ୱୀ,
ଆଚ୍ଛା ଆଚ୍ଛା,
ହେ, ସତ କହ ହେ,
ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ ମା।
କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ରାବଣ ବୋଲଇ ଆଗୋ ଶୁଣ
ରାବଣ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଆରେ ମା, ବୁଝିପାରିଲେ ତ?
ତପସ୍ୱୀ,
ମହାଜ୍ଞାନୀ ପଣ୍ଡିତ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ସନ୍ତାନ ମୁଁ ହେଉଛି ରାବଣ, ତ୍ରିକାଳଦର୍ଶୀ, ତ୍ରିସନ୍ଧ୍ୟା ଶତକ, ଚଣ୍ଡୀ ଜପକ, ଯୋଗ ଜନ୍ମ ତପସ୍ୱୀ ମୁଁ। ହେଉଛି ରାବଣ ମା, ରାବଣ।
ରାବଣ?
ହଁ ମା।
ତାହେଲେ ବିଶ୍ରାମ କରିଥାନ୍ତୁ ଯତିବର।
କଦାପି ଅପେକ୍ଷା କରିପାରିବିନି ମା।
ଏଇକ୍ଷଣି ତ ଆସୁଥିବେ ମୋ ସ୍ୱାମୀ ଦିଅର।
ନା ମା।
ଆପଣ ବିଶ୍ରାମ କରିଥାନ୍ତୁ।
କଦାପି ନୁହେଁ ମା।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି।
ବନ୍ଦ କର ମା।
ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି, ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି ଭୋଜନ ଦେଇ କରିବେ ସୁଖୀ।
ହଁ ମା, କଦାପି ଆଉ ଅପେକ୍ଷା କରିପାରିବିନି। ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି। କୁଶଦରି ଗୋ, କୁଶଦରି ଗୋ, ଧର୍ମନାଶ ହୋଇବ ତୁମ୍ଭରି ଗୋ।
ନାଇଁ ନାଇଁ, ଆପଣ ଏମିତି କପତି ଚାଲି ଯାଆନ୍ତୁନି ତପସ୍ୱୀ।
ତାହେଲେ ଭିକ୍ଷା ଦେଇଦବ ମା?
ହଁ ତପସ୍ୱୀ, ମୁଁ ଭିକ୍ଷା ଦେଇଦେବି।
ରାବଣ ବୋଲଇ ଭିକ୍ଷା ଦିଅ ଗୋ ସୁନ୍ଦରୀ, ସୂର୍ଯ୍ୟବଂଶ କୁଳବଧୂ ତୁମ୍ଭେ ସତୀ ନାରୀ। ହେନ ବିଷ୍ଣୁ ପଦରେଣୁ ଏ ନିର୍ମାଲ୍ୟ ଧର, ସର୍ବ ମନବାଞ୍ଛା ସିଦ୍ଧ ହୋଇବ ତୁମ୍ଭର ମା। ଆସ ମା, ଭିକ୍ଷା।
ରାବଣ କଟାଳ ଶୁଣି ଫଳମୂଳ ଘେନି।
ଆସ ଆସ। ଆସ, ଶୀଘ୍ର ଆସ।
ରାବଣ କଟାଳ ଶୁଣି ଫଳମୂଳ ଘେନି, ନିଅ ବୋଲି ପନ୍ନ ଖୁଟି ତାରେ ରାମମଣି। ଯତିବର, ଯତିବର ଆହେ ଯତିବର, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ଯତିବର, ଯତିବର
ଏଇ ନିଅନ୍ତୁ,
କଦାପି ନୁହେଁ ମା।
ହେ ଯତିବର, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ଏଇ ନିଅନ୍ତୁ ଯତିବର।
ରାବଣ ବୋଲଇ ଆଗ ଶୁଣ ଚନ୍ଦ୍ରମୁହିଁ, ଆଗ ଶୁଣ ଚନ୍ଦ୍ରମୁହିଁ, କେନେ ଭିକ୍ଷା ଦିଅ ଶସ୍ତ୍ର ଗଣ୍ଠି ତଳେ ରହି।
ବଣ ବୋଲଇ ଆଗ ଶୁଣ ଚନ୍ଦ୍ରମୁହିଁ, ଆଗ ଶୁଣ ଚନ୍ଦ୍ରମୁହିଁ, କେନ ଭିକ୍ଷା ଦିଅ ଦଶ ଗଣ୍ଠି ତଲେ ଥାଇ।
ହେ ନୁହେଁ ବିଧି ଗୋ, ହେ ନୁହେଁ ବିଧି ଗୋ, ଏହି କଥା ଅଟଇ ବିଧି ଗୋ।
ବିଧି ଗୋ ନୁହେଁ ବିଧି ଗୋ, ଏ କଥା ଅଟେ ଅପସିଧି ଗୋ।
ଆରେ ମା, ସେଇ ସହସ୍ର ଗଣ୍ଠି କୁଡ଼ିଆ ମଧ୍ୟରେ ରହି ଭିକ୍ଷା ଦେଲେ ମୁଁ କଦାପି ଗ୍ରହଣ କରିପାରିବିନି ମା।
ତପସ୍ୱୀ।
ହଁ ମା, ଯଦି ଭିକ୍ଷା ଦେବାର ଅଛି ତାହେଲେ ଏ ଦୁଆର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଲେ ମୁଁ ସ୍ୱହସ୍ତରେ ଗ୍ରହଣ କରିବି ମା, ନହେଲେ ମୁଁ ଚାଲି ଯାଉଛି ମା।
ନାଇଁ ନାଇଁ, ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ସତ କହୁଛ ମା?
ଆପଣ କୋପ ଶାନ୍ତ କରନ୍ତୁ।
ତାହେଲେ ଭିକ୍ଷା ଦେଇଦବ ମା?
ହଁ ତପସ୍ୱୀ।
ତାହେଲେ ଶୀଘ୍ର ଚାଲି ଆସ ମା।
ଏ ନିଅନ୍ତୁ।
ଆସ ମା, ଆସ।
ଏ ନିଅନ୍ତୁ ତପସ୍ୱୀ।
ଆସ।
ତପସ୍ୱୀ।
ଆରେ ମା, ଏ ଯୋଗୀଟାକୁ ଭିକ୍ଷା ଦେବା ବଦଳରେ କାହିଁକି ଫେରିଗଲେ ମା? କାହିଁକି ଫେରିଗଲେ?
ତପସ୍ୱୀ।
ମା।
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଆରେ ଆରେ, ଏଇ ସେଇ ତିନି ରେଖା, ବ୍ରହ୍ମା ବିଷ୍ଣୁ ଶିବ ରେଖା। ନା ନା, ମୁଁ ମଧ୍ୟ ଚେଷ୍ଟା କରିଥିଲି ଭିତରକୁ ଯିବା ପାଇଁ, ସେତେବେଳେ ମଧ୍ୟ ସେଇ ଅଗ୍ନିଶିଖା, ଏବେ ମଧ୍ୟ ସେଇ ହଲାହଲ ଅଗ୍ନି। ନା ନା, ଭିତରକୁ କଦାପି ପ୍ରବେଶ କରିପାରିବିନି। ଫେରିଗଲେ କାର୍ଯ୍ୟ ହୋଇପାରିବନି। ବିଳମ୍ବ କଲେ ସେମାନେ ଫେରି ଆସିବାର ସମ୍ଭାବନା ଅଛି। ନା ନା, ଏଇ ଦ୍ୱାର ମୁହଁରେ ରହି ଭିକ୍ଷା ପାଇଁ ଅନୁରୋଧ କରିବି। କଣ କହିଲ ମା?
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଲକ୍ଷ୍ମଣ ତିନି ଗାର?
ହଁ ତପସ୍ୱୀ।
ଆରେ ମା, ସେଇ ଲକ୍ଷ୍ମଣ ରେଖା ବଡ ନା ଏ ଯୋଗୀର ପେଟ ବ୍ୟଥା ବଡ ମା?
ତପସ୍ୱୀ।
ହଁ ମା।
ଏ ଲକ୍ଷ୍ମଣ ରେଖାରେ ମୋ ସ୍ୱାମୀର ରାଣ ବନ୍ଧା ହୋଇଛି।
ତାହେଲେ ମୁଁ ଚାଲିଯିବି ମା।
ବନ କୋଟି ଦ୍ୱାରେ ସତୀ ବୋଲନ୍ତି ବଚନ। ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ ହେ, କେହ୍ନେ ଯିବି ହେ ଯତି, କେହ୍ନେ ଯିବି? ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ, କେହ୍ନେ ଯିବି ହେ ଯତି, କେହ୍ନେ ଯିବି?
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ଯମର। ଗଲି ଫେରି ଗୋ, ହେ ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମରି ଗୋ।
ନାଇଁ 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 ତପସ୍ୱୀ, ନାଇଁ।
ତାହେଲେ ଭିକ୍ଷା ଦେଇଦବ ମା?
ଦେଲି ଏବେ ଅଭିଶାପ, ଦେଲି ଏବେ ଅଭିଶାପ, ନ ଫେରିବେ ଶ୍ରୀରାମ ଲକ୍ଷ୍ମଣ ତୁମରି ପାଶ। ଓମ୍ ନମଃ ଶିବାୟ।
ଏ ଯୋଗୀ ତ କୋପ କରୁଛନ୍ତି, କିନ୍ତୁ ମୁଁ କଣ କରିବି, କଣ କରିବି? ଏପଟେ ଲକ୍ଷ୍ମଣ ରେଖା, ସେପଟେ ମୋ ସ୍ୱାମୀର ରାଣ। ମୁଁ କଣ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିଦେବି? ନାଇଁ ନାଇଁ, ମୋ କଥାକୁ ସେ ଲକ୍ଷ୍ମଣ ରେଖାକୁ ନେଇ ପାରିବିନି। ହେ ତପସ୍ୱୀ।
ମା।
ଏ ଲକ୍ଷ୍ମଣ ରେଖାକୁ ମୁଁ ନେଇ ପାରିବିନି ତପସ୍ୱୀ।
ଆରେ ମା, ଗୋଟିଏ ଉପାୟ ଅଛି ମା, ପାଳନ କରିପାରିବ?
କଣ ତପସ୍ୱୀ?
ମନ୍ତ୍ର ବଳରେ ସେଇ ଲକ୍ଷ୍ମଣ ରେଖାକୁ ମେଣ୍ଟାଇ ଦେଲେ ଏ ଦୁଆର ମୁହଁକୁ ଚାଲି ଆସି ଭିକ୍ଷା ମୁଠେ ଦେଇପାରିବ ମା?
ନାଇଁ ନାଇଁ।
ତାହେଲେ ମୁଁ ଚାଲି ଯାଉଛି ମା।
ସତେ ତ ଏ ଯୋଗୀ ତ ଠିକ କହୁଛନ୍ତି। ଯଦି ସେ ଲକ୍ଷ୍ମଣ ରେଖାକୁ ଦେଇ ମୁଁ ଭିକ୍ଷା ଦେଇଦେବି, ତାହେଲେ ସେ ମୋ ସ୍ୱାମୀଙ୍କୁ ଅଭିଶାପ ଦେବେନି, ସେ ମତେ ବି କୋପ କରିବେନି। ତ ମୁଁ କାହିଁକି ଭିକ୍ଷା ଦେଇଦେବିନି? ହଁ ଯୋଗୀରାଜ, ମୁଁ ସେ ଲକ୍ଷ୍ମଣ ରେଖାକୁ ନେଇ ଭିକ୍ଷା ଦେଇଦେବି।
ସତ କହୁଛ ତ ମା?
ହଁ ଯୋଗୀରାଜ।
ତାହେଲେ ପ୍ରସ୍ତୁତ ରୁହ ମା।
ହଁ ଯୋଗୀରାଜ।
ମନ୍ତ୍ର ବଳରେ ସେଇ ଲକ୍ଷ୍ମଣ ରେଖାକୁ ମେଣ୍ଟାଇ ଦେଉଛି।
ହଁ ଯୋଗୀରାଜ।
ଅଭ୍ରାଣ ବିଭ୍ରାଣମୈରବୈରବାଣं ପ୍ରାଣं ଦର୍ଶनं ସୁନ୍ଦରं ଚତୁରଙ୍ଗମାଲି କଦମ୍ବବାଲି ଗଳାରେ ଦେବं ମହାଦେବं କିଞ୍ଚିतं ଚିନ୍ତିतं ଝରଝରନାଦं ଦେବୀ ବିନୋଦୁତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହରି ହରି। ଏବେ ମୋର କାର୍ଯ୍ୟ ହେଇଗଲା, ଆଉ ବିଳମ୍ବ କାହିଁ କରିବି? ଆଉ କଦାପି ବିଳମ୍ବ କରିବି।